ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତ ଅଧୀନ ସରସ୍ୱତୀପୁର ପାଖ ପଡ଼ିଆର ଦୃଶ୍ୟ। ଆଜି 1 ତାରିଖ ଗୁରୁବାର ସକାଳ 10 ଘଟିକା ସମୟରେ ଦେଉଳା ପଞ୍ଚାୟତ ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆୟୋଜକ ସମାଜସେବୀ ତଥା ବିଜୟାଞ୍ଜଳି କଲେଜର ମୁଖ୍ୟ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ଭୋଗରାଇ ବ୍ଲକର 33 ନମ୍ବର ଜୋନ୍ର ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବିଶାଳ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ପ୍ରାୟ 8000 ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ହୋଇଥିଲେ। ଦର୍ଶକ ବନ୍ଧୁ, ଏହି ବନ୍ଧୁ ମିଳନ ଉତ୍ସବର ଅବସରରେ 3000 ଲୋକଙ୍କୁ ସମାଜସେବୀ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ଶୀତ ବସ୍ତ୍ର, ଶୁଖିଲା ଖାଦ୍ୟ ଓ ପାଣି ବଣ୍ଟନ କରିଛନ୍ତି। ଏହିଭଳି ଜନକଲ୍ୟାଣକର କାର୍ଯ୍ୟ ପାଇଁ ହଜାର ହଜାର ଜନସାଧାରଣଙ୍କ ହୃଦୟରେ ପ୍ରଶଂସାର ପାତ୍ର ହୋଇଛନ୍ତି ସମାଜସେବୀ ବିଦୁବେନ୍ଦୁ ପାତ୍ର। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଦେଉଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ହରେନ୍ଦ୍ରନାଥ ଦାସ ତଥା ଉପସ୍ଥିତ ଥିଲେ ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ ଓ ବରିଷ୍ଠ ସାମ୍ବାଦିକ ସୁଭାଷ ଦାସ ଓ 35 ନମ୍ବର ଜୋନ୍ର ପୂର୍ବତନ ସରପଞ୍ଚ ନଗେନ୍ଦ୍ରନାଥ ପାତ୍ର ତଥା 33 ନମ୍ବର ଜୋନ୍ର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଗରାଇର ନିର୍ବାଚନ ମଣ୍ଡଳୀରେ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ରଙ୍କୁ ବିଜୁ ଜନତା ଦଳର ବିଧାୟକ ଭାବେ ଟିକଟ ପ୍ରଦାନ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ଆପଣ ପରିଚୟ ଟିକେ ଦେଲେ।
ମୋ ନାମ ହେଲା ସତ୍ୟପଦ ଗଡ଼ାଇ, ଦେଉଳା ଗ୍ରାମରେ ମୁଁ ବାସ କରେ।
ଆଜି ଲୋକମାନେ ଏଠି ଏତେ ଭିଡ଼ କାହିଁକି ହେଇଛି?
ଏଠାରେ ଆଜି ଆମର ସମାଜସେବୀ ବିଦୁବେନ୍ଦୁ ପାତ୍ର ସେଇ ଶୀତ ପାଇଁ ସବୁ ବୁଢ଼ା ମାଉସୀମାନଙ୍କୁ ଆଉ କମ୍ବଳ, ଚାଦର ସବୁ ଦେଉଛନ୍ତି। ସେ ଜଣେ ସମାଜସେବୀ ଆଉ ସମାଜ ପାଇଁ ସେ କିଛି ଉପକାର କରନ୍ତି, ସମସ୍ତଙ୍କର ଉପକାର କରନ୍ତି ଆଉ ସେଥିପାଇଁ ଏତେ ଲୋକଙ୍କର ସମାଗମ ଏଠି।
ଆଚ୍ଛା, ତାଙ୍କ ପ୍ରତି ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଆମର ପ୍ରତିକ୍ରିୟା ହେଲା, ସେ ଜଣେ ସମାଜସେବୀ, ତ ସେ ଲୋକଙ୍କର ସେବା କରନ୍ତି। ତ ସେ ଯଦି 2024ରେ ଟିକଟ ପାଇବେ, ତାହେଲେ ଆମେ ସମସ୍ତେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ ଆଉ ଏ ଭୋଗରାଇର ବିକାଶ ମଧ୍ୟ ହେବ। ସେ ବହୁତ ଭଲ ଲୋକଟି, ତ ସେ ଆସିଲେ ଏ ଭୋଗରାଇ ପାଇଁ ବହୁତ ଭଲ ହେବ।
ପରିଚୟ ଟିକେ ଦେଲେ।
ରମଣୀକାନ୍ତ ଦାସ।
ଆପଣଙ୍କୁ ଆଜି କମ୍ବଳ କିଏ ବାଣ୍ଟିଲେ?
ଦିବେନ୍ଦୁ ପାତ୍ର।
ସେ କିଏ ଅଛନ୍ତି?
ସେ ଅଛନ୍ତି ସମାଜସେବୀ।
ତ ତାଙ୍କ ପ୍ରତି ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ମୋ ପତ୍ରିକା ରହିବ କି ଆମେ ଭୋଗରାଇର ନୂଆ କ୍ୟାଣ୍ଡିଡେଟ୍ ଆଉ ପୁରୁଣା କ୍ୟାଣ୍ଡିଡେଟ୍କୁ ଆମେ ପସନ୍ଦ କରୁନି। ତାଙ୍କ ପରିବାର ଆଜି 20 ବର୍ଷ କାଳ ସେ ଠିଆ ହେଇକି ଅଛନ୍ତି, କିନ୍ତୁ ସିଏ ସବୁବେଳେ ଚାହୁଁଛନ୍ତି ତାଙ୍କ ପୁଅକୁ ଠିଆ କରିବେ, ପୁଅକୁ ଠିଆ। କିନ୍ତୁ ଆମର ତା ପ୍ରତି ସ୍ୱାଭିମାନ ନାହିଁ କି ତାକୁ ଆମର ଆବଶ୍ୟକ ନାହିଁ। ଆମେ ନୂଆ ପ୍ରାର୍ଥୀ ଚୟନ କରିବୁ। ଯିଏ ଆମର ଦୁଃଖ ସୁଖର ସାଥୀ ହେବ, ଆମେ ତାହାରିକି ବାଛିବୁ, ତାହାରିକି।
ପଞ୍ଚାୟତର ସମସ୍ତ ପ୍ରତିନିଧିମାନଙ୍କୁ
କାହା କଥା ଆପଣ ଚିନ୍ତା କରିଛନ୍ତି?
ଦିବେନ୍ଦୁ ପାତ୍ରକୁ ଆମେ ଆଗ୍ରହ କରିଛୁ, ଇଚ୍ଛା କରିଛୁ ଦେବା ପାଇଁ।
ଆପଣ ପରିଚୟ ଟିକେ ଦେଲେ।
ମୁଁ କାଲୁଚରଣ ଦାସ, ଦେଉଳା ପଞ୍ଚାୟତର 2 ନମ୍ବର ୱାର୍ଡ଼ର ନାଗରିକ।
ଆପଣ ଆଜି କମ୍ବଳ କିଏ ବାଣ୍ଟିଲେ?
କମ୍ବଳ ବାଣ୍ଟିଛନ୍ତି ଆମର ସମାଜସେବୀ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର।
ତାଙ୍କ ପ୍ରତି ପ୍ରତିକ୍ରିୟା କ'ଣ ରହିବ?
ତାଙ୍କର ପ୍ରତି ପ୍ରତିକ୍ରିୟା ରହିଛି କି ସେ ଜଣେ ସମାଜସେବୀ। ସେ ଯଦି ଆମର 2024 ନିର୍ବାଚନରେ ତାଙ୍କୁ ଯଦି ଟିକଟ ମିଳେ, ଆମେ ତାଙ୍କୁ ସପୋର୍ଟ କରିବୁ।
ଧନ୍ୟବାଦ।
ସମସ୍ତ ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି ଏବଂ ଏ ଉତ୍ସବକୁ ଉତ୍ସବ ମୁଖରିତ କରୁଥିବା ଆଗରେ ବସିଥିବା ମୋର ମା, ମାଉସୀ ସମସ୍ତଙ୍କୁ ମଧ୍ୟ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି ଏବଂ ମୋର ସହଧର୍ମୀ ସାମ୍ବାଦିକ ବନ୍ଧୁମାନେ ଦୀର୍ଘ ସମୟ ଧରି ଉପସ୍ଥିତ ଥିବାରୁ ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଶୁଭେନ୍ଦୁ ବାବୁ ବୋଧହୁଏ ଏକ ମାସ ପୂର୍ବରୁ ଆମର ଗୁଚିଦାଦେଗରୀ ଗ୍ରାମ ପଞ୍ଚାୟତରେ ଏକ ସଭା ଆୟୋଜନ କରିଥିଲେ ଏବଂ ସେଠି ମଧ୍ୟ କମ୍ବଳ ବଣ୍ଟନ କରିଥିଲେ। ସେଠି ଆପଣମାନେ ତ ଏଠି ଭର୍ତ୍ତି ହେଇଛନ୍ତି ମଞ୍ଚରେ, ସେଠି ପ୍ରାୟ 10,000ରୁ ଏବଂ
ଏଇ ଭୋଗରାଇ ମାଟିରେ ଜନ୍ମଗ୍ରହଣ କରିଥିଲି, ଏଇ ପାଣି ପବନରେ ମୁଁ ବଢିଛି। ବିଦେଶରେ ଚାକିରି କରି ଆମେରିକା ମଲ୍ଟିନ୍ୟାସନାଲ କମ୍ପାନୀ ମୁଁ ଛାଡ଼ି ଆଜି ବିଜୟାଞ୍ଜଳି ଗ୍ରୁପ୍ସରେ ମୁଁ ସ୍ଥାନ ଦେଇଥିଲି ବାଲେଶ୍ୱର ଜିଲ୍ଲାରେ।
କିନ୍ତୁ ଭୋଗରାଇ ମାଟି ମୋତେ ଏତେ ଆକୃଷ୍ଟ କରିଥିଲା, ମୁଁ ଆଜି ଏଇ ଭୋଗରାଇ ମାଟିର ଆପଣମାନଙ୍କର ସେବା କରିବା ପାଇଁ ମୋର ବାକି ଜୀବନକୁ ଉତ୍ସର୍ଗ କରିବା ପାଇଁ ମୁଁ ପଛେଇବି ନାହିଁ। ତେଣୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆଗାମୀ 2024 ନିର୍ବାଚନରେ ଜଣେ ସୁଯୋଗ୍ୟ, ମୁଁ ହୁଏ କି ଆଉ କିଏ ହଉ, ପରିବାରବାଦକୁ ଛାଡ଼ି ଆଉ ଗୋଟିଏ ସୁଯୋଗ୍ୟ ପୁତ୍ରକୁ ଭୋଗରାଇ ମାଟିକୁ ନିର୍ବାଚନକୁ ଓହ୍ଲାନ୍ତୁ। ଏଇ ନିର୍ବାଚନରେ ଆପଣମାନେ ଆପଣଙ୍କର ମୂଲ୍ୟବାନ ଯୋଉ ଭୋଟ ଦେବାର ଅଧିକାର ଅଛି, ସେଇ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଭାରତବର୍ଷ ହେଉଛି ସାରା ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଏଇ ଗଣତନ୍ତ୍ର ରାଷ୍ଟ୍ରର ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଯେଉଁମାନେ ଅଛନ୍ତି ଆମମାନଙ୍କ ପାଖରେ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏବଂ ଯୁବକମାନେ ହେଉଛନ୍ତି ଏଇ ଗଣମାଧ୍ୟମ ଉନ୍ନତିର ମୂଳଦୁଆ। ଏମାନେ ହେଉଛନ୍ତି ଗୋଟେ ଟଙ୍କାର ଦୁଇଟି ପାଖ ପରି। ତେଣୁ ମୁଁ ଆହ୍ୱାନ କରିବି ଆପଣମାନଙ୍କୁ, ଆପଣମାନେ ଭୋଗରାଇ ମାଟିର ପରିବାରବାଦକୁ ଛାଡ଼ି ଗୋଟିଏ ଯୁବକକୁ ସ୍ଥାନ ଦିଅନ୍ତୁ, ଯୋଉ ଯୁବକ ସବୁବେଳେ ସଦା ସର୍ବଦା ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ତିଆରି ହେଇଛି। ଯାହା ବି ହଉ, ଆପଣମାନେ ଦେଖନ୍ତୁ, ନୂତନ ବର୍ଷର ଯେଉଁ ମୁଁ ଓଡ଼ିଶା ନବୀନ ଓଡ଼ିଶାରେ ବହୁତ ଗୁଡ଼େ କାମ କାର୍ଯ୍ୟ ହେଉଛି। ଆପଣମାନେ ଦେଖିଥିବେ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ, ସେ ବି ଚାଲିଛି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେଣୁ ଆମର ଏ ଯେଉଁ ମୋର ପୂଜ୍ୟ ଭାଇ ବସିଛନ୍ତି, ଏତେ ବଡ଼ ଆୟୋଜନ ଆପଣମାନଙ୍କ ପାଇଁ, ଇଏ ହେଉଛି ଶ୍ରଦ୍ଧା, ଭକ୍ତି, ସ୍ନେହର ଆୟୋଜନ। ତେଣୁ ଆପଣମାନଙ୍କ ଭକ୍ତି ଆଶୀର୍ବାଦ ତାଙ୍କ ଉପରେ ରହୁ, ଆଗାମୀ ଦିନ ସମସ୍ତଙ୍କର ଚଲାପଥ କୁସୁମିତ ହଉ ଏବଂ ଆଶୀର୍ବାଦ ପଡ଼ୁ ତାଙ୍କ ଉପରେ, ସେ ଆଗାମୀ ଦିନ ସମସ୍ତଙ୍କର ପ୍ରିୟ ଭାଜନ ହୁଅନ୍ତୁ। ଏଇ ଯେଉଁ ଶୀତରେ ଥର ଥର ହେଉଥିବା ମୋର ମା ମାଉସୀଙ୍କୁ କମ୍ବଳ ବାଣ୍ଟୁଛନ୍ତି, ମୋର ତାଙ୍କୁ ଅନୁରୋଧ ରହିବ। ମୋ ଛୋଟଟି କାଳୁ ମୁଁ ଶୁଣି ଆସୁଛି, ମୁଁ ଜାଣିନଥିଲି। ଏଇଟା ମୋର ତାଙ୍କ ସହିତ ଚାରିଥର ମିଟିଂରେ ପଡ଼ିଲା। କିନ୍ତୁ ମୋର ତାଙ୍କୁ ଅନୁରୋଧ ରହିବ, ସାର୍, ଆପଣ ପ୍ରତ୍ୟେକ ଥର ଏଇଭଳି କରନ୍ତୁ ପ୍ରତ୍ୟେକ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।